Welcome to everyone. ବର୍ତ୍ତମାନ ଦେଖନ୍ତୁ, ରାଜ୍ୟ ସରକାରଙ୍କ ଦ୍ୱାରା ଆଗକୁ ବହୁତ ସାରା ନିଯୁକ୍ତି ଆସିବାକୁ ଯାଉଛି। ଏଇ ଲେଟରଟି ରହିଛି, ଦେଖନ୍ତୁ, ଓଡ଼ିଶା ସରକାର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ, Government of Odisha Panchayat Raj DW Department। ତ ଏଇ ଲେଟରଟି ରହିଛି 18/5/2026, ଅର୍ଥାତ୍ ଆମର ଏଇ ମେ ମାସ 18 ତାରିଖରେ ଲେଟରଟି ରିଲିଜ୍ କରାଯାଇଛି। ଏଇ ଲେଟରଟି ରହିଛି from Shri Surya Narayan Das, OAS, Special Secretary to ଗଭର୍ଣ୍ଣମେଣ୍ଟରୁ to the Secretary OSSSC, ଅର୍ଥାତ୍ OSSSC ଯେଉଁ ଅର୍ଗାନାଇଜେସନ୍ ରହିଛି, ସେ ଅର୍ଗାନାଇଜେସନ୍କୁ ଲେଟରଟି ରହିଛି। ତ ଏଇ ଲେଟରଟି କେଉଁ ସମ୍ବନ୍ଧରେ ରହିଛି, କ୍ଲିଅରଲି ଏଠି ମେନସନ୍ ଅଛି। ସବଜେକ୍ଟ ରହିଛି "Recruitment to the post of Panchayat Executive Officer", ଅର୍ଥାତ୍ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପିଓର ରିକ୍ରୁଟମେଣ୍ଟ ନିମନ୍ତେ। Sir, in continuation of this department letter number 1740 dated 17/1/2026 and letter number 5999 dated 25/2/2026, on the subject cited above, I am directed to state that Panchayat Executive Officer constitute the backbone of the administrative machinery at the gram panchayat level. ଅର୍ଥାତ୍ ଦେଖନ୍ତୁ, ଗ୍ରାମ ପଞ୍ଚାୟତର ବ୍ୟାକବୋନ୍ ଯେମିତି କୁହାଯାଉଛି, ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ପୋଷ୍ଟ ରହିଛି, and are entrusted with multifarious statutory development and election related responsibility. ଅର୍ଥାତ୍ ଆଗକୁ ଇଲେକ୍ସନ୍ ହେବାକୁ ଯାଉଛି ଏବଂ ବିଭିନ୍ନ କାର୍ଯ୍ୟ ରହିଛି, ଯେଉଁ କାର୍ଯ୍ୟ ପାଇଁକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର୍ସ ମାନଙ୍କର ଆବଶ୍ୟକତା ବହୁତ ରହିଛି। At present, a substantial numbers of post of Panchayat Executive Officer are lying vacant across different district of the state, which is adversely affecting day-to-day administration as well as implementation of various government program at the grassroots level. ଅର୍ଥାତ୍ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ମାନଙ୍କର ଆବସେନ୍ସରେ ଗ୍ରାସରୁଟ୍ ଲେଭେଲରେ ବହୁତ କିଛି କାର୍ଯ୍ୟ ହୋଇପାରୁନାହିଁ, ବହୁତ କିଛି ଅସୁବିଧା ସୃଷ୍ଟି ହେଉଛି ଏବଂ ଆଗାମୀ ପଞ୍ଚାୟତର ଯେଉଁ ନିର୍ବାଚନ ରହିଛି, ନିର୍ବାଚନ ନିମନ୍ତେ ମଧ୍ୟ ପିଓ ମାନଙ୍କର ଆବଶ୍ୟକତା ରହିଛି। Further, the panchayat election are likely to be conduct in the ensuing months. In view of the pivotal role played by Panchayat Executive Officer in electoral management, ଅର୍ଥାତ୍ ଇଲେକ୍ସନରେ ପିଓ ମାନଙ୍କର ବହୁତ ଭୂମିକା ରହିଛି, ବଡ଼ ଭୂମିକା ରହିଛି। ତେଣୁକରି ପିଓ ରିକ୍ରୁଟମେଣ୍ଟ ଅନିବାର୍ଯ୍ୟ। ପିଓ ରିକ୍ରୁଟମେଣ୍ଟ ନିମନ୍ତେ ଲେଟର କରାଯାଇଛି ଗୁରୁତ୍ୱ ଉପଲବ୍ଧି କରି। Maintenance of record, coordination with election authorities and execution of various pre-election and post-election activities. The continued vacancy in this post may seriously hamper the smooth and effective conduct of the election process. ଅର୍ଥାତ୍ ଇଲେକ୍ସନ୍ ପ୍ରୋସେସରେ ବିଭିନ୍ନ ପ୍ରକାର କାର୍ଯ୍ୟ ରହିଛି, ଯାହାକୁ ସ୍ମୁଥଲି କଣ୍ଡକ୍ଟ କରିବା ପାଇଁକି ପିଓ ମାନଙ୍କର ଆବଶ୍ୟକତା ରହିଛି। You are therefore once again requested to expedite the recruitment process and take immediate necessary steps. ଅର୍ଥାତ୍ ତତ୍କ୍ଷଣାତ ଜରୁରୀକାଳୀନ ଭିତରେ ଷ୍ଟେପ୍ସ ନେବା ପାଇଁ ଲେଟର୍ସ କରାଯାଇଛି for the publication of the advertisement and completion of the recruitment process at the earliest possible date, considering the administrative exigency and larger public interest involved in the matter. ଅର୍ଥାତ୍ ଜରୁରୀକାଳୀନ ଭିତ୍ତିରେ ଯେଉଁ ପିଓ ରିକ୍ରୁଟମେଣ୍ଟ ନିମନ୍ତେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ପାଇଁ ଏବଂ ତା'ର ସମସ୍ତ ପ୍ରକ୍ରିୟାକରଣ କରିବା ନିମନ୍ତେ ଜରୁରୀକାଳୀନ ଭିତରେ ଏହି ଲେଟରଟି କରାଯାଇଛି। ତ ବର୍ତ୍ତମାନ ଆପଣମାନେ ଜାଣିପାରିଲେ ଯେ ଆଗକୁ ପିଓର ବହୁତ ବଡ଼ ଭ୍ୟାକାଣ୍ଟ ଆସିବାକୁ ଯାଉଛି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ପିଓର ଭ୍ୟାକାଣ୍ଟ ସମ୍ବନ୍ଧରେ ଡିଟେଲ୍ସ ରହିଛି ଏବଂ ଅନ୍ୟାନ୍ୟ ଭ୍ୟାକାଣ୍ଟ ମଧ୍ୟ ଆସିବାକୁ ଯାଉଛି। ତେଣୁକରି ବର୍ତ୍ତମାନଠାରୁ ଆପଣଙ୍କର ପ୍ରିପାରେସନ୍ ଷ୍ଟ୍ରଙ୍ଗ କରନ୍ତୁ, ନିଜକୁ ପ୍ରିପେୟାର ରଖନ୍ତୁ। ନୁହେଁ ଯେ ଆଜି ଏକ୍ଜାମ୍ ଆସିବ, ଆମେ ଏକ୍ଜାମ୍ ଆସିଲେ ପଢ଼ିବୁ, ତା ପୂର୍ବରୁ ନିଜକୁ ପ୍ରିପେୟାର ରଖନ୍ତୁ। ତ ଏଇ ଲେଟରରୁ ଆପଣମାନେ ଜାଣିପାରିଲେ ଯେ ଆଗକୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ପୋଷ୍ଟ ଭ୍ୟାକାଣ୍ଟ ଆସିବାକୁ ଯାଉଛି ଏବଂ OSSSକୁ ଲେଟର କରାଯାଇଛି। ତେଣୁକରି ବର୍ତ୍ତମାନଠାରୁ ଆପଣ ପ୍ରିପେୟାର ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏହିପରି ନୂଆ ନୂଆ ତଥ୍ୟ ପାଇବା ପାଇଁ ଏବଂ କ୍ଲାସ୍ ଦେଖିବା ପାଇଁ।